ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଯେମିତିକି ସମସ୍ତେ ଜାଣିଛନ୍ତି, ଆମର ଆନ୍ଧ୍ର କେଶରୀର ଆପଣଙ୍କର ଏକ୍ଜାମ୍ ନୋଟିସ୍ ଅଲରେଡ଼ି ରିଲିଜ୍ ହେଇସାରିଛି। 4 ତାରିଖ ରହୁଛି ଆପଣମାନଙ୍କର ଏକ୍ଜାମ୍। ତ ଆମେମାନେ ଡେରି ନକରି ଆପଣଙ୍କର ଯେଉଁ ଆଇସିଟିକୁ ଆମେମାନେ କଣ୍ଟିନ୍ୟୁ କରୁଥିଲୁ, ତାକୁ ଟ୍ରାଏ କରିବୁ ସାରିବା ପାଇଁ। ତ ଆପଣମାନେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ବର୍ତ୍ତମାନ ଫଲୋ କରିକି ଯାଆନ୍ତୁ, ସ୍ମାର୍ଟ ଷ୍ଟଡ଼ି କରନ୍ତୁ ଆଣ୍ଡ ଏକ୍ଜାମ୍ରେ ଭଲ କରିକି ଆସନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଆମର ଆଜି ଆମେ ପଢ଼ିବା ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଗୋଟେ ଆପଣଙ୍କର ଏକ୍ଜାମ୍ରେ ଆସେ। ମୁଁ ଆପଣଙ୍କୁ ସିଲେକ୍ସନ୍ ଦେଇଥିଲି, ସିଲେକ୍ସନ୍ରେ ଥିଲା ଆପଣଙ୍କର ଭର୍ଚୁଆଲ୍ କ୍ଲାସରୁମ୍। ଠିକ୍ ଅଛି। ତ ଏଇଟାର ଆପଣଙ୍କର କ'ଣ ରହୁଛି ଟିକେ ଚେକ୍ କରିଦେବା ଆମେ। ଦେଖନ୍ତୁ କ'ଣ ରହିବ ଆପଣଙ୍କର ଭର୍ଚୁଆଲ୍ କ୍ଲାସରୁମ୍ରେ। A virtual classroom is an online learning environment which sorry where students and teachers interact in real time using digital tools and platforms. Okay, ତ ପିଲାମାନେ କ'ଣ କହିଲା ଏଠି? ଆପଣଙ୍କର ଭର୍ଚୁଆଲ୍ କ୍ଲାସରୁମ୍ ଗୋଟେ କ'ଣ, ଗୋଟେ ପ୍ଲାଟଫର୍ମ ବା ଗୋଟେ ଜାଗା, ଏମିତି ଜାଗା ବା ଗୋଟେ ଏନଭାରମେଣ୍ଟ, ଯେଉଁ ଜାଗାରେ କି ତୁମର ଷ୍ଟୁଡେଣ୍ଟସ୍ ଆଣ୍ଡ ଟିଚର୍ସ ଇଣ୍ଟରାକ୍ଟ ମାନେ କରିପାରନ୍ତି ପରସ୍ପର ସହିତ। ବୁଝିପାରିଲେ? ୱିଦାଉଟ୍ ମାନେ ଫିଜିକାଲ୍ କ୍ଲାସରୁମ୍ ଛଡ଼ା ଆମେମାନେ ଭର୍ଚୁଆଲ୍ କ୍ଲାସରୁମ୍ରେ ଗୋଟେ ଟିଚର୍ ଆଉ ଷ୍ଟୁଡେଣ୍ଟ ପରସ୍ପର ଇଣ୍ଟରାକ୍ଟ କରିପାରନ୍ତି ବା ପଢ଼ିପାରନ୍ତି। ବୁଝିପାରିଲେ? ନେକ୍ସଟ ଯିବା ଆମେ। A virtual classroom is an online classroom that allows participants to communicate with one another. Virtual classroom ଆପଣଙ୍କର କ'ଣ ନା ଯେଉଁଠି କ'ଣ କରାଯାଏ ନା ଅନଲାଇନ୍ କ୍ଲାସରୁମ୍ ଯେଉଁଟା ତ ଆପଣଙ୍କର ରହୁଛି, ସେ ଏଲାଉ କରେ ଆପଣଙ୍କ ପାର୍ଟିସିପେଣ୍ଟସ୍ ମାନଙ୍କୁ କମ୍ୟୁନିକେଟ୍ ୱିଥ୍ ୱାନ୍ ଆନଦର, ମାନେ ଯେଉଁ ପିଲାମାନେ ପଢ଼ୁଥିବେ ସେମାନେ ନିଜ ନିଜ ମଧ୍ୟରେ ମଧ୍ୟ କମ୍ୟୁନିକେଟ୍, ବାର୍ତ୍ତାଳାପ କରିପାରିବେ। In other words, the virtual classroom is shared online space where the learners and the tutor work together simultaneously. ମାନେ ଏଠି କ'ଣ କହିଲା ଆପଣଙ୍କର ଯେଉଁ ରହୁଛି, ଯେଉଁ ଅନଲାଇନ୍ରେ ଆପଣଙ୍କର ଯେଉଁ କ୍ଲାସ୍ ହେଉଛି, ଯାହା ବି ଆପଣଙ୍କ ଭର୍ଚୁଆଲ୍ କ୍ଲାସରୁମ୍ ଆଦି ରହୁଛି, ସେସବୁକୁ ଆପଣଙ୍କର ଅନଲାଇନ୍ରେ ଗୋଟେ ସ୍ପେସ୍ରେ ଛଡ଼ାଯାଏ। ସ୍ପେସ୍ ମାନେ ଗୋଟେ ଜାଗାରେ ରଖାଯାଏ, ଯେଉଁ ଜାଗାରେ କ'ଣ କରାଯାଇପାରିବ, ଲର୍ଣ୍ଣର୍ସ ହୁଅନ୍ତୁ କିମ୍ବା ଟ୍ୟୁଟର୍ ମାନେ ଦୁଇ ଜଣ ଯାକ ମିଶିକି ଆପଣଙ୍କର କାର୍ଯ୍ୟଟିକୁ ସମ୍ପାଦନା କରିପାରିବେ, ଟିଚିଂ ପ୍ରୋଗ୍ରେସ୍ କରିପାରିବେ। ନେକ୍ସଟ ଆମେ ଆଗକୁ ଯିବା। ଷ୍ଟେଜେସ୍ ଅଫ୍ ଭର୍ଚୁଆଲ୍ କ୍ଲାସରୁମ୍। ଆପଣଙ୍କର ଷ୍ଟେଜେସ୍ କ'ଣ କ'ଣ ରହୁଛି? ଫାଷ୍ଟ ରହିବ ଆପଣଙ୍କର ଏ ପ୍ଲେସ୍ ଟୁ ମିଟ୍। ଠିକ୍ ଅଛି। ଟୋଟାଲ୍ ଆପଣଙ୍କର ରହିବ ମେ ବି ଆପଣଙ୍କର ତିନିଟା, ନାଇଁ, ଆପଣଙ୍କର ଚାରିଟା ରହିବ। ଚାରିଟା ରହିବ ଆପଣଙ୍କର ଷ୍ଟେଜ୍। ତ ଚାରିଟା ଷ୍ଟେଜ୍, ଗୋଟେ ହେଉଛି ଆପଣଙ୍କର a place to meet, take attendance, ଗୋଟେ ହେଉଛି ଲେକ୍ଚର, ଆଉ ଗୋଟେ ହେଉଛି ଆପଣଙ୍କର ଇଣ୍ଟରାକ୍ସନ୍ ୱିଥ୍ ଷ୍ଟୁଡେଣ୍ଟସ୍। ବୁଝିହେଲା? ତ ସର୍ଟ ସର୍ଟରେ ଆମେ ପଢ଼ି ଦେଇଯିବା। ଯେଉଁ ଆପଣଙ୍କର ଏ ପ୍ଲେସ୍ ଟୁ ମିଟ୍ ରହୁଛି ନା, ଏ ପ୍ଲେସ୍ ଟୁ ମିଟ୍ରେ ଆପଣଙ୍କର କ'ଣ ହେବ? Students and teachers use their computers to go to a virtual meeting place instead of the classroom. କ୍ଲାସରୁମ୍କୁ ଯିବା ବା ଫିଜିକାଲ୍ କ୍ଲାସରୁମ୍ ଯେଉଁ ଆମେ ଯାଇକି ବସିକି ସେଠି ପାଠ ପଢ଼ିବା, ତାଠୁ ବେଟର୍ ବର୍ତ୍ତମାନ କ'ଣ କମ୍ପ୍ୟୁଟର ବା ଲ୍ୟାପଟପ୍ ବା ମୋବାଇଲ୍ ଫୋନ୍ ବି ୟୁଜ୍ କରିକି ଆମେମାନେ ଗୋଟେ ଭର୍ଚୁଆଲ୍ ମିଟିଂକୁ ଆଟେଣ୍ଡ କରିପାରୁଛୁ। ନର୍ମାଲ୍ କଥାଟେ। ଟେକ୍ ଆଟେଣ୍ଡାନ୍ସ, ଆଟେଣ୍ଡାନ୍ସ ବି ଆପଣମାନଙ୍କର ନେଇଯାଉଛି, ନୁହଁ କି? ଆପଣ ଜୁମ୍ରେ ମିଟିଂ କରନ୍ତୁ ବା ଗୋଟେ ଆପଣଙ୍କର ଯେଉଁ ରହୁଛି ଆପଣଙ୍କର କ'ଣ ଗୁଗୁଲ୍ ମିଟ୍, ସେଥିରେ ବି ଆପଣ ମିଟିଂ କରନ୍ତୁ, ଆପଣଙ୍କର ଆଟେଣ୍ଡାନ୍ସ ପଡ଼ୁନି? କରୋନା ଟାଇମ୍ରେ ପଡ଼ୁନଥିଲା? ସେ କଥା ସେ କହୁଛି। ଲେକ୍ଚର ମେଥଡ଼। ଲେକ୍ଚର ମେଥଡ଼ କ'ଣ ଆପଣଙ୍କର ନା teacher can choose from a variety of synchronous technology including, ଆପଣଙ୍କର କ'ଣ ଇନକ୍ଲୁଡ଼ିଂ କହିଲା ସେ ପିଲାମାନେ ନା slide presentation, audio video conferencing, application sharing, share। ମାନେ ସେ କହୁଛି ଯେ ଆପଣ ସେତିକି କରିବା ସହିତ ଆଉ କ'ଣ କ'ଣ ଏକ୍ସଟ୍ରା କରିକୁଲମ୍ ବା କ'ଣ କାର୍ଯ୍ୟ ଆମେ କରିପାରିବା ନା ଗୋଟେ ହେଉଛି ଆପଣମାନଙ୍କର, ଦେଖନ୍ତୁ, ଗୋଟେ ହେଉଛି ଆପଣମାନଙ୍କର ସ୍ଲାଇଡ୍ ପ୍ରେଜେଣ୍ଟେସନ୍ ରହୁଛି, ତାପରେ ରହିବ ଅଡ଼ିଓ ଭିଡ଼ିଓ କନଫରେନ୍ସିଂ ଆମେମାନେ କରିପାରିବା, ଆପ୍ଲିକେସନ୍ ସେୟାରିଂ ଆମେ କରିପାରିବା ୱିଥ୍ ସେୟାର୍ଡ ହ୍ୱାଇଟ୍ ବୋର୍ଡ଼, ମାନେ ହ୍ୱାଇଟ୍ ବୋର୍ଡ଼କୁ ମଧ୍ୟ ସେୟାର କରି ସେଥିରେ ଆମେ ବୁଝାବୁଝି କରିପାରିବା, ମାନେ ଟିଚର୍ମାନଙ୍କ କଥା କୁହାଯାଉଛି। ଠିକ୍ ଅଛି। ନେକ୍ସଟ ରହିବ ଆପଣଙ୍କର ଯେଉଁ କ'ଣ ଏଟା ରହୁଛି ଇଣ୍ଟରାକ୍ସନ୍ ୱିଥ୍ ଷ୍ଟୁଡେଣ୍ଟସ୍, ମାନେ ଗୋଟେ ଷ୍ଟୁଡେଣ୍ଟ ସହିତ କେମିତି କ'ଣ ଆପଣମାନେ ଇଣ୍ଟରାକ୍ଟ କରିପାରିବେ ଏଇ ଲର୍ଣ୍ଣିଂ ମାଧ୍ୟମରେ ନା student can indicate when they want to speak by virtual raising their hand. ମାନେ ଯଦି ଆପଣମାନେ ଚାହୁଁଥିବେ କୌଣସି କ୍ୱେଶ୍ଚନ୍ ଆପଣଙ୍କୁ ପଚାରାଗଲା, ଆମେ ଯେମିତି ଆମ ଫିଜିକାଲ୍ କ୍ଲାସରୁମ୍ରେ ହାତ ଟେକୁ, ସେମିତି ଆପଣମାନେ ଏଥିରେ ମଧ୍ୟ ରାଇଜିଂ ମାନେ ହ୍ୟାଣ୍ଡକୁ ରାଇଜ୍ କରିକି ଆପଣମାନେ ଆନ୍ସର୍ ଦେଇପାରିବେ ବା ମ୍ୟୁଟ୍ କରିଥିବେ, ମ୍ୟୁଟ୍ ଅନ୍ କରିକି ଆପଣମାନେ ଆନ୍ସର୍ ଦେଇପାରିବେ। Teachers and student can instant messaging. ଆଉ ଆଜିକାଲି ତ ଆପଣମାନେ ଦେଖୁଥିବେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆପଣଙ୍କର ପୁରାପୁରି ଆପଣଙ୍କର କ୍ଲାସେସ୍ ରହୁଛି, ମାନେ ଟିଚର୍ ଯାହା ପଚାରୁଛନ୍ତି ଡାଇରେକ୍ଟ କହିପାରୁଛନ୍ତି, ଆନ୍ସର୍ ଦେଇପାରୁଛନ୍ତି। ତାପରେ ରହିବ ଆପଣଙ୍କର features of virtual classroom. Features କ'ଣ କ'ଣ ରହିବ ଆପଣଙ୍କର? ସିନକ୍ରୋନସ୍ ଲର୍ଣ୍ଣିଂ ଗୋଟେ ରହିବ ଯେଉଁଟା, ଆଉ ଲାଇଭ୍ ଅଡ଼ିଓ ଭିଡ଼ିଓ ସପୋର୍ଟ ରହିବ ଆପଣଙ୍କର, ଆଉ ଆପଣଙ୍କର ସେସନ୍ ରେକର୍ଡ଼ିଂ ରହିବ। ଆପଣମାନଙ୍କର ସେସନ୍ ରେକର୍ଡ଼ିଂ ଦେଖନ୍ତୁ, ଏଇ synchronous learning, live audio video support, session recording, Learning control by professor. ଯେଉଁମାନେ ପ୍ରଫେସର ହେଉଛନ୍ତି, ସେମାନଙ୍କ ଦ୍ୱାରା ଲର୍ଣ୍ଣିଂ କଣ୍ଟ୍ରୋଲ୍ ବି ହେଇପାରିବ। ସେମାନେ ଯାହା ଚାହିଁବେ ମ୍ୟୁଟ୍ କରିପାରିବେ, ଭିଡ଼ିଓ ବନ୍ଦ କରିବେ, ଭିଡ଼ିଓ ବନ୍ଦ କରିବେ, ଯାହା ସେୟାର କରିବା ପାଇଁ, ଦେଖିବା ପାଇଁ ଚାହିଁବେ, ସେଇଟା ସେୟାର କରିପାରିବେ। ଆକ୍ଟିଭ୍ ପାର୍ଟିସିପେସନ୍ ଅଫ୍ ଷ୍ଟୁଡେଣ୍ଟ। ଜିନିଷ ବହୁତ ଇଜି ଜିନିଷ ରହୁଛି, ଆପଣମାନେ ବୁଝିପାରୁଥିବେ। ନେକ୍ସଟ ଯିବା ଆଗକୁ। ଆଡ଼ଭାଣ୍ଟେଜେସ୍ କ'ଣ କ'ଣ ରହୁଛି ପିଲାମାନେ ଟିକେ ଦେଖିଦେବା। ସେ ଆଡ଼ଭାଣ୍ଟେଜେସ୍ ମୁଁ କହିବା ପୂର୍ବରୁ କହିବି, ଆର କିଛିଟା ଆଡ଼ଭାଣ୍ଟେଜେସ୍ ରହୁଛି, କିଛିଟା ଡିସଆଡ଼ଭାଣ୍ଟେଜେସ୍ ରହୁଛି। ତ ଆଡ଼ଭାଣ୍ଟେଜେସ୍ ଭିତରେ ଆପଣଙ୍କର କ'ଣ କ'ଣ ଆସୁଛି ନା large number of students can participate. First thing ହେଉଛି large number of students participate କରିପାରିବେ ଏଥିରେ, ତାର କିଛି ଲିମିଟ୍ ନଥାଏ। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲା ଏଥିରେ ଜଏନ୍ କରିପାରିବେ। It allows real time interaction, means the direct interaction between the student ଆଉ ଟିଚର୍। ଷ୍ଟୁଡେଣ୍ଟ ଆଉ ଟିଚର୍ ମାନେ ଯେମିତି ଆପଣ ଫିଜିକାଲ୍ କ୍ଲାସରୁମ୍ରେ ବସନ୍ତି, ସେମିତି ତାଙ୍କୁ ଲାଗେ। ଆଉ it is cost effective. ବହୁତ କମ୍ ପଇସା ଖର୍ଚ୍ଚରେ ମଧ୍ୟ ଆପଣମାନେ ଆକୁ ଇଏ କରିବେ। ଓନ୍ଲି ଗୋଟେ ଇଣ୍ଟରନେଟ୍ର ସୁବିଧା ଥିବ, ଆପଣମାନେ ଜଏଣ୍ଟ ହେଇପାରିବେ। ଆଉ ଏଜୁକେସନାଲ୍ ସଚ୍ ଏଜ୍ ଆପଣ ଟ୍ରାନ୍ସପୋର୍ଟେସନ୍ ନାହିଁ, ଟେକ୍ସଟ ବୁକ୍ କିଣିବାର ଝଞ୍ଝଟ ନାହିଁ, ଫିଜିକାଲ୍ ଇନଫ୍ରାଷ୍ଟ୍ରକ୍ଚର୍ ଗୋଟେ ଘରଟେ ଦରକାର ବସିବା ପାଇଁ କ୍ଲାସରୁମ୍, ସେସବୁ ଜିନିଷ କିଛି ଆପଣଙ୍କ ଆବଶ୍ୟକତା ନାହିଁ। ନେକ୍ସଟ ଯିବା ଆଗକୁ। ନେକ୍ସଟ ରହିବ ଆପଣଙ୍କର accessibility, means it provide the students with the ability to attend the lessons from the anywhere. ତ ଯେଉଁ ଜାଗାରେ ବି ଚାହିଁଲେ ପିଲାମାନେ ସେତିକୁ ଜଏନ୍ କରିବେ। ସେ ପାହାଡ଼ ଉପରେ ବସି, ଗଛ ଉପରେ ହଉ, ଯେଉଁ ଜାଗାରେ ବି ଥିବେ, ସେମାନେ ଚାହିଁଲେ ସେ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ନେକ୍ସଟ ଯିବା ଆମେ ଆପଣଙ୍କ ଡିସଆଡ଼ଭାଣ୍ଟେଜେସ୍ ପାଖକୁ। ଡିସଆଡ଼ଭାଣ୍ଟେଜେସ୍ କ'ଣ ଆପଣମାନଙ୍କର କହୁଛି ନା ଡିସଆଡ଼ଭାଣ୍ଟେଜେସ୍ ଅଫ୍ ଭାର୍ଚୁଆଲ୍ କ୍ଲାସରୁମ୍ ରହିବ ଆପଣ lack of face to face interaction. Normal କଥା, ଗୋଟେ ସାମ୍ନାସାମ୍ନି ବସିବା ଗୋଟେ କେମିତି କଥା, ଆଉ ସେଇ ଜିନିଷଟା ଆପଣ ଏଥିରେ ପାଇବେ ନାହିଁ। Distraction and lack of focus. ଆଉ କ'ଣ, ଆପଣମାନେ ଘରେ ରହି ପାଠ ପଢ଼ୁଛନ୍ତି, ବାହାରେ ଅଛନ୍ତି, ସାଉଣ୍ଡ ଶୁଣା ହେବ, ନଏଜ୍ ହେବ, ଡିଷ୍ଟ୍ରାକ୍ସନ୍ କ୍ରିଏଟ୍ ହୁଏ ସେଥିରେ, ହୁଏନି? ଠିକ୍ସେ ଆପଣମାନେ ଧ୍ୟାନ କେନ୍ଦ୍ରିତ କରିପାରିବେନି। ସେଲ୍ଫ ଡିସିପ୍ଲିନ୍ ଆଉ ଟାଇମ୍ ମ୍ୟାନେଜମେଣ୍ଟ। ଟାଇମ୍ ମ୍ୟାନେଜମେଣ୍ଟ ବହୁତ ବଡ଼ କଥା। ଆପଣମାନେ ଘରେ ରହୁଥିବେ, ଜାଣିଥିବେ, ଯେଉଁମାନେ ଆପଣ ଯାଇଥିବେ କ'ଣ ଗୋଟେ କାମରେ, ହଠାତ୍ କିନା ଆପଣଙ୍କ ଟାଇମ୍ ମନେ ପଡ଼ିଯିବ କ୍ଲାସ୍ ଅଛି ଏବେ, ତ ଆପଣ ସେତିକି ଟାଇମ୍ ମ୍ୟାନେଜମେଣ୍ଟ କରିବାଟା ବହୁତ ବଡ଼ କଥା। ଆଉ ସେଲ୍ଫ ଡିସିପ୍ଲିନ୍, ଆଜି ଇଚ୍ଛା ହେଉନି କ୍ଲାସ୍ କରିବା ପାଇଁ, ଏଇସବୁ ଜିନିଷ ଆପଣଙ୍କର ହୁଏ। ତାପରେ ରହିଲା ଆପଣ ଲିମିଟେଡ଼ ସପୋର୍ଟ ସର୍ଭିସ୍। ସପୋର୍ଟ, ଆପଣଙ୍କ କିଛି ଜିନିଷ ଆସୁନି ନା, ସବୁବେଳେ ସେମାନେ ଆପଣଙ୍କ ପାଇଁ ଆଭେଲେବୁଲ୍ ନଥିବେ। ଆପଣ ସ୍କୁଲ ଯାଉଛନ୍ତି, ଫିଜିକାଲ୍ କ୍ଲାସ୍ ରୁମ୍ରେ କ'ଣ ହେଉଛି, ଟିଚରଟା 24 ଘଣ୍ଟା ଆପଣଙ୍କର ଯେତିକି ସ୍କୁଲ ଆୱାରରେ ରହୁଛନ୍ତି। ତ ଆପଣଙ୍କର ଡାଉଟ୍ ହେଲା, ଯାଇକି ସାଙ୍ଗେ ସାଙ୍ଗେ ପଚାରିଦେଲେ। ଏଠି କ'ଣ ଆପଣ କଲ୍ କରି ପଚାରିବେ? ସେଟା ହେଉଛି କଥା। No faculty in internet everywhere, ବୁଝିପାରିଲେ? ସବୁ ଜାଗାର, ସରି, ନୋ ଫ୍ୟାସିଲିଟିଜ୍, ମୁଁ ଫ୍ୟାକଲ୍ଟି ପଢ଼ିଦେଲି। ଆପଣଙ୍କର ଇଣ୍ଟରନେଟ୍ର ସୁବିଧା ସବୁ ଜାଗାରେ ନାହିଁ, ବୁଝିପାରିଲେ? ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଏମିତି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।